ପ୍ରତିଶ୍ରୁତି ମିଳୁଛି, କିନ୍ତୁ କାର୍ଯ୍ୟ ଶୂନ। ଗ୍ରାମବାସୀଙ୍କ କାଠପୋଲ ହିଁ ଭରସା। ଟିକିନିକି ଖବରକୁ ସ୍ୱାଗତ। ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲାର ଅନେକ ଦୁର୍ଗମ ଅଞ୍ଚଳରେ ଆଜି ବି ରାସ୍ତା ନିର୍ମାଣ ହୋଇପାରିନାହିଁ। ଆଉ କିଛି ଗାଁକୁ ମାଟି ରାସ୍ତା ଥିଲେ ମଧ୍ୟ ପୋଲ ନିର୍ମାଣ ହୋଇପାରୁନାହିଁ। ଫଳରେ ଲୋକମାନେ ବର୍ଷ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ରାସ୍ତା ଓ ପୋଲ ନିର୍ମାଣ ଦିଗରେ ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏମିତି ଏକ କାଠ ପୋଲ ଦୃଶ୍ୟ ଦେଖିବାକୁ ମିଳିଛି କନୁଆଗାଁ ବ୍ଲକ ଚାଞ୍ଚେଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଦେରମାହା ଗ୍ରାମରେ। ଏହି ଗ୍ରାମର ଗ୍ରାମବାସୀ ଦୈନନ୍ଦିନ ଜୀବିକା ଜୀବନ କାଟିବା ପାଇଁ ବା ପିଡିଏସ୍ ସାମଗ୍ରୀ ଆଣିବା ପାଇଁ, ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଏଠି କାଠ ପୋଲ ଦେଇ ଯିବା ଆସିବା କରୁଛନ୍ତି। କାଠ ପୋଲ ହିଁ ଏହି ଅଞ୍ଚଳବାସୀଙ୍କ ନିମନ୍ତେ ସାହା ଭରସା ହେଇଛି। ଭଲ ରାସ୍ତା ଖଣ୍ଡିଏ ନଥିବାରୁ ଆମ୍ବୁଲାନ୍ସ ମଧ୍ୟ ଏହି ସ୍ଥାନକୁ ବା ଏହି ଗ୍ରାମକୁ ପହଞ୍ଚି ପାରୁନାହିଁ। ଏହି କାଠ ପୋଲ ଦେଇ ଅଙ୍ଗନବାଡ଼ି କିମ୍ବା ପଞ୍ଚାୟତ କାର୍ଯ୍ୟାଳୟ ନିକଟସ୍ଥ ହେଉଥିବାରୁ ଅଞ୍ଚଳବାସୀ କାଠ ପୋଲ ହିଁ ଭରସା ଭାବି କାଠ ପୋଲ ଦେଇ ଯିବା ଆସିବା କରୁଛନ୍ତି। କିନ୍ତୁ ବିପଦପୂର୍ଣ୍ଣ କାଠ ପୋଲ ଦେଇ ଯାତାୟାତ ସମୟରେ କୌଣସି ମୁହୂର୍ତ୍ତରେ କିଛି ବି ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପୋଲ ନିର୍ମାଣ ନିମନ୍ତେ ବାରମ୍ବାର ବ୍ଲକ ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ କ୍ଷୋଭର ସହିତ ପ୍ରକାଶ କରିଛନ୍ତି। ଲୋକେ ଯାତାୟାତ ପାଇଁ ସୁବିଧା ପାଇଁ ପାରୁନାହାନ୍ତି, ଯାହାରି ଫଳରେ ନାଳ ଉପରେ ପୋଲ ନିର୍ମାଣ କରିବା ପାଇଁ ପ୍ରଶାସନକୁ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଶୁଣନ୍ତୁ ସେମାନଙ୍କ ପ୍ରତିକ୍ରିୟା।
ଆଜ୍ଞା, ମୋ ନାଁ ହେଉଛି ନିରୁପମା ପ୍ରଧାନ। ଆମ ଗାଁ ହେଉଛି ପାଦେରୀମାହା ଆଉ ପୋଷ୍ଟ ଚାଞ୍ଚେଡ଼ି। ଆଉ ଏଟା ଆମର ପୋଲ ଭାଙ୍ଗି ଯାଇଛି 10 ମସିହାରୁ। ଆମେ ଅସୁବିଧା ବେଶୀ ହେଉଛୁ ଆଉ ଅଙ୍ଗନବାଡ଼ି ଯିବା ପାଇଁ ପିଲାମାନଙ୍କର ବେଶୀ ଅସୁବିଧା ହେଉଛି ଆଉ ଚାଉଳ ଆଣିବାକୁ ବି ଅସୁବିଧା ଆଉ ମେଡ଼ିକାଲ ଯିବା ପାଇଁ ବି ବେଶୀ ଅସୁବିଧା ହେଉଛି। ଭୋଟ ସମୟରେ ଆଜ୍ଞା କହୁଛନ୍ତି ଆମେ ଭୋଟ ଦେଲେ ଆମେ କରିଦେବୁ କହିକି, ଆଉ ଭୋଟ ଗଲା ପରେ କିଏ ଆଉ ପଚାରୁନାହାନ୍ତି। ଆମେ ତ ଆଉ କେତେ ଥର ଦେଲୁଣି ଆଜ୍ଞା, ପଞ୍ଚାୟତରେ ଦେଲୁଣି, ମିଟିଂରେ କହୁଛୁ ହେବ ହେବ କହୁ, ସରପଞ୍ଚକୁ କହିଥିଲୁ ସାର୍ ଆଜ୍ଞା। ଆଉ ମିଟିଂ କରିକି ଆମେ କେତେ ଥର କହିଥିଲୁ, କେତେ କହିଲେ ବି ଆଉ ହେବ କହିକି କହୁଛନ୍ତି, ହେଉନାହିଁ। ଏଇଟା କ'ଣ କଲେ ହେଇପାରିବ ଆଜ୍ଞା? ଆଉ ଟିକେ ଆପଣମାନେ କହିଦିଅନ୍ତୁ। କାଠ ଭାଙ୍ଗିଗଲେ ଆମେ ଏକାଠି ହେଇକି ଏଟା ଆଉ ଥରେ କାଠ ହାଣିକି ଆଉ ସାଇଜି କରିକି ଚାଲୁଛୁ। ହେଲେ ବି ଆଉ କିଏ ଆସିକି ଦେଖୁଛନ୍ତି ସିନା ସାର୍, କୁଆଡ଼େ କୁଆଡ଼େ ଭିଡ଼ିଓ କ'ଣ କୁଏ ଆସୁ ଦେଖିଛନ୍ତି, ଦେଖିକି ବି ଆଉ କିଛି ହେବ କହିକି ଏକା କହୁଛନ୍ତି। ଆଉ ଏଇଟା କ'ଣ କଲେ ହେଇପାରିବ? ଆମେ ବେଶୀ ଅସୁବିଧାରେ ଅଛୁ। ସରକାର ଯଦି ଆମକୁ ସାହାଯ୍ୟ କରନ୍ତେ ଆଉ ଏଇଟା ପୋଲ ତିଆରି କରିଦିଅନ୍ତେ କହିଲେ ଆମକୁ ବହୁତ ସୁବିଧା ହୁଅନ୍ତା। ପିଲାମାନେ କେତେ ହଇରାଣରେ ଆଉ ଅଙ୍ଗନବାଡ଼ି ଯାଉଛନ୍ତି, ବର୍ଷା ଟାଇମ୍ରେ ଯାଇପାରୁନାହାନ୍ତି, ଏପଟେ ସେପଟେ ପାଣି ହେଉଛି, ଖସି ଯାଉଛି, କେତେ ଅସୁବିଧା ହେଉଛି ଆଜ୍ଞା।
ପ୍ରଧାନ, ଗାଁ ପାଦେରୀମାହା, ପୋଷ୍ଟ ଚାଞ୍ଚେଡ଼ି, ବ୍ଲକ ନୂଆଗାଁ। ଆମ ଗାଁର ସମସ୍ୟା ହେଉଛି ଆଜ୍ଞା, ଆଉ ବର୍ଷା ଟାଇମ୍ରେ ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛି। ଆଉ 10 ମସିହାରେ ଆମର ଶଙ୍ଖ ଭାଙ୍ଗି ଯାଇଛି। କାଠ ପକେଇକି ଆମେ ସବୁ ବର୍ଷ ବର୍ଷକୁ ଥରେ ଆଉ ଶଙ୍ଖ ଭାଙ୍ଗିଗଲେ, କାଠ ଭାଙ୍ଗିଗଲେ ଆମେ ବଣକୁ ଯାଇକି ସମସ୍ତେ ଆମ ଗାଁ ଲୋକମାନେ ଏକତ୍ର ହେଇକି ଆମେ କାଠ ଆଣିକି ଆମେ ଶଙ୍ଖ ପକାଉଛୁ। ଆଉ ଆମକୁ ଅଙ୍ଗନବାଡ଼ି ପିଲାମାନଙ୍କୁ ଯିବା ପାଇଁ ମଧ୍ୟ ରାସ୍ତା ବହୁତ କଷ୍ଟ ହେଉଛି, ପିଲାମାନେ ବହୁତ ଅସୁବିଧା ହେଉଛନ୍ତି ଆଜ୍ଞା। ଆଉ ଆମ ଗାଁରେ ଡେଲିଭରି ସମୟରେ ମଧ୍ୟ ଆମେ ମା' ମାନେ ବହୁତ ଅସୁବିଧା ହେଉଛୁ। ଆମ୍ବୁଲାନ୍ସ ଆସିବାକୁ ବହୁତ କଷ୍ଟ ହେଉଛି। ଆମ୍ବୁଲାନ୍ସ ଆସିବା ସହ କିନ୍ତୁ ରାସ୍ତା କିଛି ମଧ୍ୟ ଠିକ୍ ନାହିଁ, ଆଉ ଅଟୋ ଆସିବା ପାଇଁ ମଧ୍ୟ ରାସ୍ତା ଠିକ୍ ନାହିଁ। ସେଥିପାଇଁ ଆମେ ଗର୍ଭବତୀ ସମୟରେ ଆମକୁ 3 କିଲୋମିଟର ଦୂରକୁ ଆଉ ଯିବା ପାଇଁ ବହୁତ କଷ୍ଟ ହେଉଛି। ସେଥିପାଇଁ ଆମକୁ ସରକାର ସାହାଯ୍ୟ କଲେ ଭଲ ହୁଅନ୍ତା।
ମୋ ନାଁ ରାଜକୁମାର ପ୍ରଧାନ ଆଜ୍ଞା, ପଞ୍ଚାୟତ ଚାଞ୍ଚେଡ଼ି, ବ୍ଲକ ନୂଆଗାଁ। ଆଉ ଆମକୁ ତ ଏମିତି ବେଶୀ ଅସୁବିଧା ହେଉଛି, ରାସ୍ତାଘାଟ କିଛି ନାହିଁ ଆଉ ଚାଲିବାକୁ ବି ବଡ଼ କଷ୍ଟରେ ଆଜ୍ଞା, ଗାଡ଼ି ବି ବଡ଼ କଷ୍ଟରେ ଆଉଛି। କ'ଣ କରିବୁ ଆଉ କ'ଣ? ସରକାର ଯଦି ସୁବିଧା ଥାନ୍ତା ଆମକୁ ରାସ୍ତା ପାଇଁ କି ଶଙ୍ଖ ପାଇଁ କେତେ କ'ଣ ପାଇଁ ହେଲେ ଆମକୁ ଟିକେ ଭଲ ହୁଅନ୍ତା। ଏତେ ଆସିକି ମଧ୍ୟ ସରକାର ଲୋକମାନେ ଆଉଛନ୍ତି ଆଉ ଦେଖିକି ଯାଉଛନ୍ତି, ହେବ ବୋଲି କହୁଛନ୍ତି, କିନ୍ତୁ ହେଇପାରୁନାହିଁ। ଆଉ ଆମକୁ ଟିକେ ଏଇଟା ଦୟାକରି କରିଦେଲେ ଆମକୁ ଟିକେ ସୁବିଧା ହୁଅନ୍ତା।